ବସ୍ ତାର ଗୋଟେ କିଛି ଟାଇମ୍ ଟେବୁଲ୍ ନାହିଁ ନା। ହେ ହେ କି ଟିଙ୍ଗ ଟିଙ୍ଗ, ଖାଇବାରେ ବ୍ୟସ୍ତ। ସକାଳୁ ସକାଳୁ ଗୋଟେ ଏକ୍ସପେରିମେଣ୍ଟ ହେଉଛି। ଏ ଲାଇଟ୍ଟା କାହିଁ ଦବ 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 ସବୁବେଳେ ହେଉଛି? ତ ଗୋଟେ ଏକ୍ସପେରିମେଣ୍ଟ ହେଉଛି ଯେଉଁଟାକି, ଛାଡ଼, କ'ଣ ଆଉ କହିବି। ଏକ୍ସପେରିମେଣ୍ଟର ରେଜଲ୍ଟ ଏଇଟା ଗୋଟେ ଏମିତି ବାହାରିଲା। ତା ପୂର୍ବଟା କିନ୍ତୁ ପ୍ରଥମଟା ପୁରା ଗୁଣ୍ଡ। ଯେତେବେଳେ ଚାହିଁବେ କି ଆଜି ଗୋଟେ ୟୁଟ୍ୟୁବ୍ ଦେଖି ଗୋଟେ ନୂଆ ରେସିପି ବନେଇବି, ସବୁବେଳେ ଏମିତି କି ଖତରନାକ ଜିନିଷ ହୁଏ ମୋରି ସହିତ। ଗୋଟେ ମୋ ଲକ୍ଟା ଗୋଟେ ଅଲଗା ପ୍ରକାର ଭାଗ୍ୟ ମୋର। ଭାଗ୍ୟ ତ କେବେ କେଉଁଥିରେ, ଏ ପୁଣି ଦେଖନ୍ତୁ ଏଇଠି ପଇଲା ହାତରେ। ଭାଗ୍ୟ ତ କେବେ କେଉଁଥିରେ ସାଥ ଦେଇନି, ଏଥିରେ କ'ଣ ସାଥ ଦେବ? ଦୁର୍ଭାଗ୍ୟ। ଚାଲ, ବନେଇ ସାରେ କହିବି କ'ଣ କେମିତି କରୁଛି। ହଁ, ଅନେକ ପରିଶ୍ରମ ପରେ ହେଲା ଗୋଟେ ପିଠା। ଟନ୍। ଏଇଟା ଆକ୍ଚୁଆଲି ମୁଁ ଆଜି କରିଛି ମୁଙ୍ଗା ଡାଲମା, ଯେଉଁ ବିରି, ବିରି ନା ମୁଗ, ବିରି, ଯେଉଁଟା ଆମେ ବିରି କି ମୁଗ, ଯେଉଁଟା ଆମେ ଚକୁଳି ପିଠା ପାଇଁ ଯେଉଁଟା କରୁଛେ, ସେଇଥିରୁ ଯେଉଁଟା ଚକୁଳି ପିଠା ପାଇଁ ହୁଏ, କେବଳ ସେଇଥିରେ ଏଇଟା କରିଛି। କେମିତି କରିଛି ଆପଣ ମୋର ସର୍ଟସ୍ ଭିଡ଼ିଓରେ ଦେଖିବେ। ଆଣ୍ଡ ଏଇଟା ବହୁତ ଟେଷ୍ଟି ହେଇଛି, ସିରିୟସଲି। ଫାର୍ଷ୍ଟ ଟାଇମ୍ କରୁଛି। ପ୍ରଥମଟା ମୋର ପୁରା ଛିନଭିନ ହେଇଗଲା, ଟୋଟାଲି ବାହାରିଲାନି, ଆରେ ଉଠିଲାନି ତାୱାରୁ। ସେକେଣ୍ଡ, ଥାର୍ଡ଼ ମସ୍ତ। ଫାର୍ଷ୍ଟ ଟାଇମ୍ କଲେ ତ ଏମିତି ହେବ ଆଉ, ବଟ୍ ଫାର୍ଷ୍ଟ ଟାଇମ୍ ବହୁତ ଟେଷ୍ଟି। ଯେକୌଣସି ଚଟଣି ଲଗେଇ ଖାଇବେ, ଆହୁରି ବଢ଼ିଆ ଲାଗିବ। ୟା ଭିତରେ ବି ଏତେ ବଢ଼ିଆ ଚଟଣି ମିଶିଛି, ସେଥିପାଇଁ ମୁଁ ଏତେ ଆଉ କିଛି ଚଟଣି ଦରକାର ନାହିଁ। କେମିତି କରୁଛି, ପ୍ଲିଜ୍ ମୋ ରିଲ୍ସ ନିହାତି ଦେଖିବେ। ଓ ଗଡ଼୍, ଆମେ ଏତେ ଅସୁବିଧାରେ ମଣିଷ ରହୁଛି। ମୁଁ ଦେଖୁଛି, କାହିଁକି କହୁଛି ବା ନାଳ ନର୍ଦ୍ଦମା ଭିତରେ। ଦେଖନ୍ତୁ, ଏମିତି ଏଇ ଡୋର୍ଟା ଏମିତି ଖୋଲିଲା ପରେ ଏଇଠି ଆମେ ରହୁଛୁ। କେମିତି ପାଣି ଆସି କୁଆଡ଼େ, କି ଅସନା ପାଣି ଆସିକି ଏଇ ବାଥରୁମ୍ରୁ। ଆଉ ଏଇଠି ହେଲା ପରେ ଆମେ ଏଇଠି ସବୁ ରୋଷେଇ କରୁଛୁ। କ'ଣ ଆଉ କହିବୁ କୁହନ୍ତୁ? ଛାଡ଼, ମାନେ ଅଲଗା ପ୍ରକାର ଅସନା ଲାଗୁଛି। ତାର କିଛି ସଲ୍ୟୁସନ୍ ଅଙ୍କଲ କରୁନାହାନ୍ତି। ଆହୁରି ବହୁତ ମାନେ ଟେନସନ୍ ବି ଲାଗୁଛି, ଆରେ ଏମିତି କେମିତି ଆମେ ରହିବୁ? ଏତେ ପଚରା ପୁରା ହେଇଯାଇଛି ଜାଗାଟା। ଆକ୍ଚୁଆଲି ସେଇଟା ନା ପାଣି ସେ ଠିକ୍ଠାକ୍ ଥିଲା, ସେପଟେ ଯେଉଁ ପାଇପ୍ଟା ନା କ'ଣ ବୋଧେ ଜାମ୍ ହେଇଛି ନା କ'ଣ, ସେ 3-4 ଦିନ ହେଲା ପାଣି ପୁରା ଇଆଡ଼େ ଆଡ଼େ ହେଇକି ପୁରା ବାଥରୁମ୍ ପାଣି ଗୁଡ଼ା ନା ଆହୁରି ଅସନା ଲାଗୁଛି। ମଶା ବି ହେଉଛନ୍ତି। କ'ଣ ମଣିଷ କରିବ? ଯେହେତୁ ଶୀତ ଦିନ, ଫ୍ୟାନ୍ ଲାଗିଲା, ଟିକେ ଟେନସନ୍ ଲାଗୁଛି। ଏମିତି ଅସନାରେ ରହିବା ପାଇଁ ଭାରି ବି ଗରିବ ଲୋକ ଏମିତି ଏମିତି। ଇଏ ଷ୍ଟାର୍ଟ ହେଇଗଲା ଆଜିର ମୋର ଲଞ୍ଚ। ଭାତ, ଡାଲି ଆଣ୍ଡ ତା ସହିତ ଆଳୁ ଆଉ ଆଳୁ ଭଜା। ବିନ୍ସ ନଥିଲା, ଗୋଟେ ଦିଟା ହେଲା ପକାଇଦେଲି। ମୋ ଦହି, ସରି, ଦହି କହୁଛି, ଘିଅ ମୋତେ ମୋ ଦିଦି ଗୋଟେ ଦେଇଥିଲା। ଏଇଟା ଆଜି ଟିକେ ଗୁଆ ଘିଅ ଟିକେ ପକାଇ ଦେଇ ଖାଇବା, ମୋତେ ବହୁତ ହି ବଢ଼ିଆ ଲାଗେ ପ୍ଲେନ୍ ଖାଇବା। ଚଲ ଚଲ, ଇଏ ହେଉଛି ମୋର ଆଜିର ଛାଡ଼ଖାଇ। ଯେହେତୁ ଭେଜିଟେରିଆନ୍, ଭେଜିଟେରିଆନ୍ ପାଇଁ କ'ଣ ସବୁଦିନ ଛାଡ଼ଖାଇ। ଗୁଆ ଘିଅ ଟିକେ ଏମିତି ଗୋଳେଇ ଦେଇ, ଭାତ ଡାଲି ଗୋଟେ ଜାଗାରେ ଏମିତି ଗୋଳେଇ ଦେଇ, ତା ସହିତ ଭଜା ଟିକେ ଏମିତି ଖାଇଦେଲେ ସରିଲା। ଆଉ କ'ଣ ଅଛି? ଏଇ ତ ଛାଡ଼ଖାଇ, ଆଉ ଆମ ଜୀବନ ଆଉ କିଛି ନାହିଁ। I am vegetarian purely, mentally, physically. ହେ ପ୍ରଭୁ, ଚାଲ ଖାଇଦେବା। ଟେଷ୍ଟି। ତ ଆଜି ଆସେ ସମସ୍ତଙ୍କ ପାଇଁ ସପିଂ ପାଇଁ। କ'ଣ, କେଉଁ ସପିଂ ଏଇଟା? ଆରେ, କେଉଁ ସପିଂ, କ'ଣ, କେଉଁଥିପାଇଁ ଦିଆହେବ? ନାଇଁ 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 ନାଇଁ, ପ୍ରଥମାଷ୍ଟମୀ। ମୁଁ ଏଇନା କହିଥାନ୍ତି ମହାଳୟା। ଚାଲ, ମୋ ପୁଚୁର ଗୋଟେ ଡ୍ରେସ୍ ନେଇଯାଉଛି। ମୋ ପାଇଁ କିନ୍ତୁ କିଛି ନେଉନି, ଆଉ ସମସ୍ତଙ୍କ ପାଇଁ ସବୁ ନେଇକି ଯାଉଛି। ଦେଖାଉଛି।
ପିୟୁଷର ରେଡ଼ି। ଦିଦିର ଗୋଟେ ଏଇଠି ଗୋଟେ କୁର୍ତ୍ତୀ ନେଇଯିବା, ହେଇଯିବ। ମୋ ଦିଦି ବି ପୋରୁହାଁ ବା, ମୁଁ ହିଁ ଆମ ଘରେ କିଛି ନୁହଁ। ପୁଚୁର ମୁଁ ଏଇଠୁ ଆଣେ ହେରି ନହେଲେ। ଆଉ ପୁଚୁର ଗୋଟେ ଦେଖିଥିଲି କେଉଁଠି ଗୋଟେ, ଏଇଠି ଗୋଟେ ପୁଚୁର ଦେଖାହେଉଛି, ତା ସାଇଜ୍ ମିଳୁନି। ତାର ପିଙ୍କ ହେଉଛି ଫେଭରେଟ୍, ହେଲେ ମୁଁ ତାକୁ ଦେବିନି ତା ଫେଭରେଟ୍ କଲର୍। ହେ, କେତେ ପିଙ୍କ ପିନ୍ଧିବ? ମୋତେ ଭାରି ଭଲ ବିରକ୍ତ ଲାଗେ ଏତେ ପିଙ୍କ ପିଙ୍କ ଯେଉଁମାନେ ହୁଅନ୍ତି।
ଏଲ୍ ବା ନବା।
ଏଇଟା କାହିଁ ଏଲ୍?
ଏଲ୍ ବା ହେଇଠି ଏଇଟା।
ହଁ, ଏଇଗୁଟା ଉଠା। ତ ସେସବୁ ଡ୍ରେସ୍ ଫ୍ରେସ୍ ସରିଗଲା। ଏବେ ଟିକେ କ୍ଲିପ୍ ଦେଖିଦେବା ପୁଚୁ ପାଇଁ, କ'ଣ ଟିକେ କ୍ଲିପ୍, ଲିପଷ୍ଟିକ୍ ଏଗୁଡ଼ାକ, କାହିଁକିନା ମାମା କହିଛି ତାର ସେଗୁଡ଼ା ନିହାତି ଦରକାର। ନେଲ୍ ପଲିସ୍ ଭଲ ଲାଗୁଛି, ନେଲ୍ ପଲିସ୍ ନେଇଯାଇଥିବ ଗୋଟେ। ସ୍ମୃତି, ଏଇଟା ଟିକେ ଟ୍ରାଏଲ୍ କଲ, ଭଲ ଲାଗୁଛି ନା? ଏଇଟା ତ ଭଲ ଆସୁଛି।
ଏଇଟା ହେଉଛି।
ତାହେଲେ ହ୍ୱାଇଟ୍ ଗୋଟେ ନେଇ ଅଛି।
କାହା ପାଇଁ କୋଉଟା?
ଚାଲ, ତାକୁ ବାହାର କରି ମୁଁ କେତେଟା ରଖିଦେବି ଆଉ କ'ଣ, ବାସ୍।
ଏଇଠି ଦେଖ, କେତେଟା ଭଲ ଭଲ କଲର୍, ନ୍ୟୁଡ୍ କଲର୍ ଗୁଡ଼ା ବି ଅଛି। ଆଉ ଏଇଟା ଟିକେ ରଙ୍ଗିଲା କଲର୍, ଏଇଟା କିଛି ବି
ନା, ଲଗେଇ ହେବନି। ଏଇଟା ଦେଖିଲ, ହଁ, ଗ୍ରୀନ୍ଟା ଆସୁଛି। ହଁ, ବଢ଼ିଆ ବଢ଼ିଆ ଷ୍ଟାଇଲିସ୍ ଷ୍ଟାଇଲିସ୍ ଗନ୍ ସୁ ଆସିଛି। ଯେଉଁମାନେ ନେବା କଥା ଆସିକି ନେଇଯିବେ, ମୁଁ ତାଙ୍କର ଆଡ଼ଭର୍ଟାଇଜ୍ କରିଦେଉଛି। ଭଲ ଅଛି। ହଁ, ଆଜି ସପିଂରେ ମୁଣ୍ଡ ଖରାପ ହେଲାଣି। ଚାଲ, ଚାଲିଛି ତ ଚାଲିଛି ସପିଂ। ଆଉ କେତେ କ'ଣ ଦେବା, ଆଉ କ'ଣ ନିଆ ହେଉଛି ଦେଖାଯାଉ। ଅଛି, ସପିଂ ହେଇଗଲା, ପେମେଣ୍ଟ କରିବା। ହଁ, କାହା ପାଇଁ ଦିଅ, କ'ଣ ଗୋଟେ ବାଛି ତ ସବୁ ଫଟୋ ଉଠେଇ ପଠେଇବ। କ'ଣ ରଖିବା ଭିତରେ ସ୍ମୃତି?
ଏଇଟା ହେଉଛି କି ରିଙ୍ଗଟା?
ଏଇଟା ଗୋଟେ ସ୍ମୃତି ଦେଖିକି କହିଲେ ଏଇଟା ନିଅ।
ଭିତରେ ବଢ଼ିଆ ହେଇଛି।
ଇୟରିଂ ଫିୟରିଂ ରଖି ଆଙ୍ଗୁଠି ବସିକି ଯିବ। ନେବେ ଏଇଟା? ଚାବି ରିଙ୍ଗ, ଏଇଟା ଚାବି ରିଙ୍ଗ ଏମିତି ଭେରାଇଟି। ଆଉ କ'ଣ ଏଇ ଘଣ୍ଟା ମୋ ଜେଜେମା ମୁଣ୍ଡ ପିଟିଦେବେ କହିଦେବ ଆଜି। ତ ମୁଁ ଆଜି ଯେଉଁ ସବୁ କ'ଣ କ'ଣ ସବୁ ସପିଂ କରିକି ଆଣିଛି, ସେଥିପାଇଁ ଦେଖିଦେଉଛି, କାହିଁକିନା କାଲି ସକାଳୁ ସକାଳୁ ଏଇ ଜିନିଷ ସବୁ ପଳେଇବ। ତେଣୁ ଏତିକି ସାରା ଜିନିଷ ଆସିଛି ଗୋଟେ ଏତେ ବଡ଼ ବ୍ୟାଗ୍ରେ। ଆଉ ଦିଦି ପାଇଁ ହିଁ ଆଣି ହେଲାନି, ମୋତେ ଲାଗୁଛି ତା ମନ ଟିକେ ଦୁଃଖ ହେବ। ଆଣି ହେଲାନି ଏଇଥିପାଇଁ କି କ'ଣ, ହଁ, ଦିଦି ପାଇଁ ଏଇଥିପାଇଁ ଆଣି ହେଲାନି କି ତାଙ୍କର କ'ଣ ସର୍ଭର ଡାଉନ୍ ହେଇଗଲା। ତ ଅଲରେଡ଼ି ମୁଁ ଏତିକି ପ୍ୟାକ୍ କରିସାରିଥିଲି ପ୍ୟାଣ୍ଟାଲୁନ୍ସ ଯାଇଥିଲି ଦିଦିର ଆଣିବା ପାଇଁ, ବଟ୍ ହେଇପାରିଲାନି, ସର୍ଭର ଡାଉନ୍ ହେଇଗଲା। ଛାଡ଼। ଏଇଟା ଗୋଟେ ପୁଚୁ ପାଇଁ ଗୋଟେ ହେୟାର କ୍ଲିପ୍, ଏମିତି ମୁଣ୍ଡରେ ଲଗେଇବ। ଏଇଟା 99 ମୋତେ ପଡ଼ିଲା। ତ ମୋତେ କ'ଣ, ଏଇଟା ସମସ୍ତଙ୍କ ପାଇଁ। ତେଣୁ ଏଇଟା ନେଲ୍ ପଲିସ୍ ଆସିଛି, ଏଇଥିରୁ ତାର ଦୁଇଟା, ମୋର ଦୁଇଟା। ତାକୁ କେଉଁ ଦୁଇଟା ଦେବି, ମୁଁ କେଉଁ ଦୁଇଟା ରଖିବି ମୁଁ ଜାଣିନି। ସୋ ଏଇଟା 200, 200 ଚାରିଟା ନେଲ୍ ପଲିସ୍ ଭଲ ଅଛି, ଗୋଟା 50। ଆଉ ଏଇ ଡ୍ରେସ୍ଟା ପାଇଁ ମୁଁ ଏଇଥିପାଇଁ ହସୁଛି। ଏଇଟା ହେଉଛି ମୋ ଜିଜୁଙ୍କ ପାଇଁ। ସେ କେବେ ବି ଏମିତିକା ଫୁଲ ଫୁଲିକା ଡ୍ରେସ୍ ପିନ୍ଧନ୍ତିନି, ସେ ଭାରି ଟିକେ ସିମ୍ପୁଲ୍ ଲୋକ। ତ ଯେହେତୁ ତାଙ୍କ ପାଇଁ ଏଇଟା ଟିକେ ଆଣିଛି, ମୋତେ ଲାଗୁଛି ସେ ଟିକେ ରାଗିବେ କି କ'ଣ, I don't know. ଏଇଟା ହେଉଛି ମୋ ଜିଜୁଙ୍କର ଗୋଟେ ସାର୍ଟ ଆଣ୍ଡ ମୋତେ ବହୁତ ଭଲ ଲାଗିଲା, ଭଲ ପ୍ରିଣ୍ଟ ବି ଥିଲା। ସୋ ମୁଁ କହିଲି ଦେଖିବା ତାଙ୍କ ପାଇଁ ଗୋଟେ ପ୍ରଥମ ଥର ଗୋଟେ ଏମିତି ନେବା, ପିନ୍ଧନ୍ତୁ ଗୋଟେ, କ'ଣ ଲାଗୁଛି ଗୋଟେ କହିବେ। ଆଉ ଏଇଟା ମୋତେ ଭଲ ଲାଗୁଛି, ପୁରା ହ୍ୱାଇଟ୍ରେ ମେରୁନ୍ କଲର୍ ସବୁ ଗୋଟେ ଏମିତି ଏମିତି ସବୁ ଉଲ୍ରେ ସବୁ ହେଇଛି, ଭଲ ଲାଗୁଛି। ଏବେ ଏଇଟା ଚାଲିଛି ଟ୍ରେଣ୍ଡିଂରେ, ବଟ୍ ମୋ ଜିଜୁ ଯେହେତୁ ଏସବୁ ଜିନିଷ ଟିକେ ପିନ୍ଧନ୍ତିନି, I think ସେ ଟିକେ ମନ ଦୁଃଖ କରିବେ। ଆରେ, ପୁଚୁର ଆଉ ଗୋଟେ ଜିନିଷ ଆସିଛି, ଲିପଷ୍ଟିକ୍ ଗୋଟେ ଆଣିଛି ତା ପାଇଁ, 200 ବାଲା ଗୋଟେ ଭଲ ଲିପଷ୍ଟିକ୍ ଗୋଟେ ଲଗେଇବ। ତା ସହିତ ତା ପାଇଁ ଗୋଟେ ଆସିଛି। ସେ ସବୁବେଳେ ମନ ଦୁଃଖ କରୁଛି। ମୁଁ ଏବେ ଏଇ ଜିନିଷଟା ମୋରି ବଡ଼ କୋଶ୍ଚିନ୍ କି ଯେଉଁମାନେ ପୋରୁହାଁ ହୁଅନ୍ତି, ମାନେ ବଡ଼ ଯିଏ ସେମାନେ ପୋରୁହାଁ ହେବେ, ଯେଉଁମାନେ ସାନ ସେମାନେ କିଛି ହେବେନି କାହିଁକି? ବଡ଼ମାନେ କ'ଣ କରି ପକାଉଛନ୍ତି, ସାନମାନେ କିଛି କରିପାରୁନାହାନ୍ତି। ଅଛି ଗୋଟେ ଆଉ ଏକା ଫାଲତୁ ଜିନିଷ। ସୋ ଏଇଟା ଗୋଟେ ମୁଁ ବି, ବଟ୍ ମୁଁ ପୁଚୁ ଯେହେତୁ ସେକେଣ୍ଡ ସାନ, ବଟ୍ ମୁଁ ତା ପାଇଁ ଗୋଟେ ଡ୍ରେସ୍ ଦିଏ। ଆମ ଘରୁ ସବୁ ବର୍ଷ ତା ପାଇଁ ବି ଯାଏ, ଏ ବର୍ଷ ବି ତା ପାଇଁ ଯାଇଛି। ଏ ବର୍ଷ ମୁଁ ସବୁ ଦେଇଛି। ନାଇଁ, ଭାଇ ପଇସା ପଠେଇଛନ୍ତି, ସେଥିପାଇଁ ମୁଁ ଦେଉଛି। ମୁଁ ଏତେ ଟଙ୍କା କେଉଁଠୁ ଆଣିବି? ଆଣ୍ଡ ଏଇଟା ହେଲା ପିୟୁଷର, ଆମର ଯିଏ ବଡ଼ ପୋରୁହାଁ ଯିଏ, ତା ପାଇଁ ଗୋଟେ। କହିଲା ମୁଁ ଗୋଟେ ହୁଡ଼ି ଟାଇପ୍ର ଗୋଟେ ଆଣିବ।
ସିଏ ଗୋଟେ ଗ୍ରୀନ୍ କଲର୍ର କ'ଣ ଗୋଟେ କହୁଥିଲା, ଯେଉଁ ଭଲ ଦେଖିଥିଲେ ସେଠି ଭିଡ଼ିଓ କଲ୍ କରିଥିଲା, ବଟ୍ ସେ କଲର୍ଟା ନଥିଲା, ସେଥିପାଇଁ ତା ପାଇଁ ଏଇ କଲର୍ଟା ଆଣିଲି। ଆଣ୍ଡ ୟାର ନେକ୍ଟା ମୋତେ ଭାରି ବଢ଼ିଆ ଲାଗେ। ଏମିତି ଗୋଟେ ବଢ଼ିଆ ନେକ୍ ଡିଜାଇନ୍ ହେଇଛି, ସେ ଷ୍ଟାଇଲିସ୍ ଦେଖାଯାଏ, ପୁରା ହିରୋ ପରି ଦେଖାଯିବ। ଏଇଟା ମୋତେ 800 ପଡ଼ିଲା। ବହୁତ ସୁନ୍ଦର ହେଇଛି କପଡ଼ା, ମସ୍ତ ଆଉ ବଢ଼ିଆ ଦେଖାଯିବ। ଚାଲ, ଟଙ୍ଗ। ପୁଅମାନଙ୍କ ତ ଏଇଆ ସବୁ, ଆଉ ଝିଅମାନଙ୍କ ଟିକେ ହେଲେ ଷ୍ଟାଇଲିସ୍ କ'ଣ କ'ଣ ସବୁ ଥାଏ। ଆଣ୍ଡ ଦିଦି ପାଇଁ ହିଁ ଆକ୍ଚୁଆଲି, ମୋ ଦିଦି ହେଉଛି ଆମ ଘରେ ପୋରୁହାଁ ଆଣ୍ଡ ତାଙ୍କ ଘରେ ମୋ ଜିଜୁ ହେଉଛନ୍ତି ପୋରୁହାଁ। ସେ ଜିଜୁଙ୍କ ପାଇଁ ହେଲା ପ୍ରଥମ ଥର, ଦିଦି ପାଇଁ କିଛି ଦେଇନି, ବାବା ସେଇଠୁ କିଣିଦେବେ। ଆଉ ଏତେ ବଡ଼ ଲମ୍ବା ଲିଷ୍ଟ, ଗୋଟେ ଏତେ ବଡ଼ ବିଲ୍ ହେଇଗଲା ସପିଂ ଭିତରେ, ଆଉ କ'ଣ କରିପାରିବା? ଛାଡ଼, ବେଳେବେଳେ ତ ସବୁ ଜିନିଷ ଦେବାକୁ ପଡ଼ିବ ଘର ଲୋକ ପାଇଁ। ଆଉ ମୁମୁଲ ପାଇଁ କିଛି ଜାଣି, ହଁ, ଆମ ମୁମୁଲ ବି ଏଥର ପ୍ରଥମ ଥର ପୋରୁହାଁ ହେବ। ମୋତେ ଛାଡ଼ିକି ଆଉ ସମସ୍ତେ ପୋରୁହାଁ ହେବେ। ଛାଡ଼, ଏସବୁ ଜିନିଷ ଏତିକି ଆଣିଛି। ତ ବହୁତ ଲେଟ୍ ହେଇଗଲାଣି, ତ ସେଥିପାଇଁ ମୁଁ କହିଲି ୟାକୁ ଏବେ ହିଁ ଯେହେତୁ ପ୍ୟାକିଂ କରିକି ରଖିଦେବି, କାହିଁକିନା କାଲି ସକାଳୁ ସକାଳୁ ମୋତେ ସବୁ ଜିନିଷ ବସ୍ରେ ପଠାଇବାର ଅଛି ଘରକୁ। ସେଥିପାଇଁ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି ମୁଁ ଆଜି କ'ଣ ଆଣିଲି କ'ଣ ନାହିଁ। ଦିଦିର ଆସି ଆଣି ହେଲାନି, ସେଇଟା ଘରୁ ବାବା କିଣିଦେବେ ଭାବୁଛୁ। ଆଉ ସୋ ଚାଲନ୍ତୁ ଆଗ ଶୋଇପଡ଼ିବା, ବାକି କ'ଣ ହେଉଛି କ'ଣ ନାହିଁ କାଲି ସକାଳୁ ଦେଖୁଛି। Good morning. ସକାଳୁ ଆସିକି ଅପେକ୍ଷା କରିଛି ବସ୍ ଷ୍ଟାଣ୍ଡରେ, ତାକି କାଲି ସବୁ ଯେଉଁ ଜିନିଷ ଆଣିଛି ତାକୁ ଦେଇପାରିବି। କ'ଣ ଆଉ କରିବି, ମୋ ଜୀବନ ତ ଏଇଆ। ଆଉ ସମସ୍ତଙ୍କ କଥା ଭାବି ଭାବି ବାକି ମୁଁ ଅପେକ୍ଷାରତ। ମୋର ଡିମ୍ପଲ୍ ହେଉଛି ଏଇଠି, ଡିମ୍ପଲ୍ ଡିମ୍ପଲ୍। ଇଏ ରହିଲା ବରମୁଣ୍ଡା ବସ୍ ଷ୍ଟାଣ୍ଡର ବାହାର ସାଇଡ଼୍, ସେପଟ ହେଉଛି ଭିତରଟା, ବଟ୍ ମୁଁ ବାହାର ପଟେ ଏଇପଟୁ ଆମ ଗାଁରୁ ବସ୍ଟା ଆସିବ ଏଇପଟୁ, ଆଣ୍ଡ ମୁଁ ଏଇଠି ତାକୁ ଦେଇଦେଇକି ଯିବି, ସେଥିପାଇଁ ମୁଁ ଏଇଠି ହିଁ ୱେଟ୍ କରିଛି। ମାନେ ଆମରି ଗାଁକୁ ଯେତିକି ବସ୍ ଯାଉଛି, ଏତେ ଫାଲତୁ ବସ୍, ତାର ଗୋଟେ କିଛି ଟାଇମ୍ ଟେବୁଲ୍ ନାହିଁ। ନାଇଁ, ଏତିକି 7ଟା ଆସି ପହଞ୍ଚେ, 7:30 ପରେ ହେଲାଣି, ସେ ଏପର୍ଯ୍ୟନ୍ତ ଆସିନି। ମୁଁ ପୁଣି ଏଠି ଗଲେ ଅଫିସ୍ ଅଛି। ମୁଁ ଆସି ବୁଲି ସାରିଲିଣି ଚାରିପଟୁ, ବସ୍ ଆସିବ ବୋଲି ବସ୍ର ଦେଖା ନାହିଁ। ଏ ଗାଇସ୍, ମୁଁ ପଳେଇ ଆସିଲି ଆଉ ଇରିଟେଟ୍ ଲାଗିଲା ସେଇଠୁ ଯେଉଁ ବସ୍ ଷ୍ଟାଣ୍ଡ ମୁଁ ଯାଇଥିଲି, କ'ଣ ଆଉ କହିବି ଯେଉଁ ଅବସ୍ଥା। ଆରେ, ମୋ ଚୁଟି କ'ଣ ଗୋଟେ ନୂଆ ହେୟାର ଷ୍ଟାଇଲ୍ ହେଇଯାଇଛି। ଏମିତି କରିକି ଆକୁ ଏମିତି କରି ଚୁଟି କଲେ ଗୋଟେ ପୁରା ବଏଜ୍ ପରି ଦେଖାଯାଉଛି। ମୋର ନୂଆ ଲୁକ୍ ପୁରା ସତରେ ପୁରା ମାନେ ଏଇତାକୁ ନଥିବ, ଦେଖ, ପୁରା ଡିଟୋ ଗୋଟେ ପୁଅ। ଏ ଯେଉଁ କମେଡ଼ି କରନ୍ତିନି ଆଗରୁ, ମାନେ ଚୁଟି ଗୁଡ଼ା ଏମିତି ଟିଙ୍ଗି ଟିଙ୍ଗି ହେଇକି ଥିବ, ମୁଁ ପୁରା ଡିଟୋ ସତରେ ପୁରା ସେମିତି ଦେଖାଯାଉଛି, ଚାଇନିଜ୍ କମେଡ଼ିଆନ୍। ମୁଁ ଗୋଟେ ଫଟୋ ନେଉଥିଲି ଏମିତି, ସତରେ ମୁଁ ପୁରା ଚାଇନିଜ୍ କମେଡ଼ିଆନ୍ ପରି ଦେଖାଯାଉଛି ଏମିତି ଚୁଟିରେ। ଚାଲ, ନିଜର ଆଉ କେତେ ତାରିଫ କରିବି? ମୁଁ ଏତେ ସୁନ୍ଦର, ମୁଁ କେତେବେଳେ ଇଣ୍ଡିଆନ୍ ହେଇଯାଉଛି, କେତେବେଳେ ଚାଇନିଜ୍, କ'ଣ କେତେବେଳେ ହେଉଛି। I am so cute. ଚାଲ, ତ ମୁଁ କ'ଣ କଲି ନା, ସେଠି ଯେଉଁ ଯାଇକି ଆସିଲି, ମାନେ ଏତେ ଲେଟ୍ ସେ କରୁଛି, ସେ ଆମ ଗାଁ ବସ୍ଟା ଭାରି ଇରିଟେଟ୍ କରୁଛି। ସେଥିରେ ଆଉ ଦୁଇ ତିନିଟା ବସ୍ ପ୍ଲିଜ୍, ମୁଁ ଯଦି ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆଉ ଦୁଇ ତିନିଟା ବସ୍ ପକାନ୍ତୁ ଯେଉଁଟାକି ଆମ ଗାଁକୁ ପର୍ଟିକୁଲାର ଯିବ। ସେ ବସ୍ ବାଲା ପୁରା ଇରିଟେଟ୍। ଆଉ ହଁ, ଯେତେବେଳେ ମୁଁ ନେଇକି ଦେଲି ସେ ଯେଉଁ ଡ୍ରାଇଭରକୁ କି ବ୍ୟାଗ୍ଟା ନେଇକି ଗାଁରେ ଦେଇଦେବେ, ସେ ଆଗ ଦେଖିଲା ଯେ ମୋ ହାତରେ ପଇସା ଅଛି ନା। ମୁଁ ଆକ୍ଚୁଆଲି ଫୋନ୍ଟା ଏମିତି ଧରିଥିଲି ଆଉ ସେଇଠି ନା ଏମିତି ପଇସାଟା ଅଛି, ତ ଟିଙ୍କିନା ସେ ଦେଖିଲା, ସେ ଆଗ ଦେଖିଲେ କି ହଁ, ପଇସା ଅଛି, ତାହେଲେ ନେଇକି ଯିବି। ଭଗବାନ, ଲୋକମାନେ ଆଗ ପଇସା ଦେଖୁଛନ୍ତି, ତାର ବାକି ସବୁ କାମ। ତ ଚାଲ, ମୁଁ ସବୁ ଜିନିଷ ସଜାସଜି କରିଦେଇଛି ଏବେ ଫିଲହାଲ। ୱାଓ, ଠାକୁରଙ୍କ ଦର୍ଶନ ହେଇଗଲା ଆପଣମାନଙ୍କର। ଏବେ ଫିଲହାଲ ମୁଁ ଯାଉଛି ଗାଧେଇ ପଡ଼ିବି। ଗାଧା ଗାଧି କରିକି, ବହୁତ ଲେଟ୍ ହେଲାଣି, ଅଫିସ୍ ବି ଯିବାର ଅଛି। ସୋ ଆଉ ଗୋଟେ ଜିନିଷ ଯେଉଁଟାକି ମୁଁ ଏଇ ଭିଡ଼ିଓରେ ହିଁ କହିବି, ଏବେ କହିବି ନା ଗାଧେଇକି ଆସିଲେ କହିବି? ଏବେ କହିଦେଉଛି, ଶୁଣନ୍ତୁ। ଆଚ୍ଛା, ପୁଅମାନେ, ସରି, ପୁଅ କ'ଣ କହୁଛି, ବଡ଼ମାନେ ଯେଉଁମାନେ ପୋରୁହାଁ ହେଉଛନ୍ତି, ସେମାନେ ଏମିତି କ'ଣ କରୁଛନ୍ତି? ଯେଉଁ ସାନମାନଙ୍କୁ କାହିଁକି ଏତେ ମାନେ ତାଙ୍କ ପାଇଁ କିଛି ହେବନି, ସାନମାନେ ଡ୍ରେସ୍ ପିନ୍ଧିବେ ଦୟାରେ ଯଦି ହଁ ମାମୁଁ ଘର ମାନେ ଗୋଟେ ଆଣିବେ ଆଣିବେ, ନହେଲେ ନାହିଁ। ସାନମାନେ କ'ଣ କରୁଥିଲେ? କାହାର ପାପ କରିଥିଲେ? ସାନମାନଙ୍କ ପାଇଁ କିଛି ନାହିଁ। ବଡ଼ମାନେ ପୋରୁହାଁ ବୋଲି ତାଙ୍କ ପାଇଁ ତାଙ୍କ ପୂଜା ହେବ, ତାଙ୍କ ପାଇଁ ନୂଆ ଡ୍ରେସ୍ ଆସିବ ସବୁ, ହେଲେ ସାନମାନଙ୍କ ପାଇଁ କିଛି ନାହିଁ। ମୋତେ ଏଇଟା ଭାରି ଗୋଟେ ଇଜି ଲାଗେ। ସମସ୍ତେ ସମାନ ନା? ସେ ସାନ ଯିଏ ସେ ତଳ ଆଡ଼ୁ ପୁଣି ବଡ଼ ନା ନାହିଁ? ନା, ବଡ଼ ପାଇଁ ହେବ ଯେ ପୋରୁହାଁ ଆଉ ଗୋଟେ ଧୂଆଁ, ସାନ ହେଉଛି କ'ଣ କିଛି ନାହିଁ, ଠେକ ଠେକ ନା ଫେକ କ'ଣ ଗୋଟେ କୁହନ୍ତି। ଛାଡ଼, ଆଉ ସାନମାନଙ୍କ ପାଇଁ କିଛି ନାହିଁ। ଯେଉଁମାନେ ବଡ଼ ମଝିଆ ସେମାନେ ପୋରୁହାଁ ଧୂଆଁ ହେବେ, ତାଙ୍କ ପାଇଁ ସବୁ ସେ ପୂଜା ହେବେ, ନୂଆ ଡ୍ରେସ୍ ଆସିବ, ପିଠା ଖାଇବେ। ପିଠା ତ ସମସ୍ତେ ଖାଇବେ, ବଟ୍ ତାଙ୍କ ସ୍ପେଶାଲ୍ ସେଦିନ ଦିନଟା ପାଇଁ ପୁରା ବଡ଼ମାନଙ୍କର ପୁରା ଯାହା ସେମାନେ ନିଜକୁ ରାଜା, ଯେଉଁମାନେ ପୁଅ ହେଇଥିବେ, ଯେଉଁମାନେ ଝିଅ ହେଇଥିବେ ନିଜକୁ ପୁରା ପ୍ରିନ୍ସେସ୍ ଏମିତି ପୁରା ଫିଲ୍ କରୁଥିବେ। ଆଉ ଯେଉଁମାନେ ଆମ ପରି ସାନ ଥିବେ, ସେ ନିଜକୁ କ'ଣ ଭିକାରୀ, ଦେଲେ ଗୋଟେ ପିଠାଟେ ଖାଇଦେବେ, ବସି ପଡ଼ିବେ, ଏଇ ଅବସ୍ଥା। ଆଉ ଛାଡ଼, କ'ଣ କରୁଥିଲେ କେଜାଣି, କି ଜନ୍ମରେ କି ପୁଣ୍ୟ କରିଥିଲେ ସେମାନେ ସବୁ ବଡ଼ ହେଇକି ଜନ୍ମ ହେଲେ। ଆମେ କି ଜନ୍ମରେ କି ପାପ କରିଥିଲୁ, ଆମେ ସବୁ ସାନ ହେଇକି ଜନ୍ମ ହେଲୁ ନା କ'ଣ?
ମୁଁ ବି।
ସେ ନା ଦେଖ, ସମସ୍ତ ସାନମାନଙ୍କର ଏଇ ଅବସ୍ଥା କାହିଁକି ନା ବଡ଼ମାନେ ମାନେ ସେ ଭାବନ୍ତି କ'ଣ ଆମେ ରାଜା, ଆଉ ଆମେ ସବୁ ଭିକାରୀ।
ରାଜାରାଣୀ।
ସେମାନଙ୍କୁ ତାଙ୍କୁ ପୂଜା ହବ, ତାଙ୍କ ପାଇଁ ସବୁ, ଆମ ପାଇଁ କିଛି ନାହିଁ। ପ୍ଲିଜ୍ କମେଣ୍ଟ କରି କହିବେ ଯେଉଁମାନେ ସାନ, ଆମ ପାଇଁ ବି କିଛି ଗୋଟେ ଏମିତି ଗୋଟେ ଫେଷ୍ଟିଭାଲ୍ ହେବା ଦରକାର କି ସାନମାନଙ୍କ ପାଇଁ ସ୍ପେଶାଲ୍, ନା କ'ଣ? ଆଉ ଚାଲ, ଏ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଲମ୍ବା, ବହୁତ ଲମ୍ବା ହେଇଗଲା ଭିଡ଼ିଓଟା। ଆଣ୍ଡ ହଁ, ସବୁ ଜିନିଷ ଘରକୁ ପଠେଇ ଦେଇଛି। ଘରେ ସବୁ ଜିନିଷ ଯାଇକି ପହଞ୍ଚିବ, 10ଟା 10:30 ବେଳକୁ ପହଞ୍ଚିବ। ଆଣ୍ଡ କ'ଣ କ'ଣ ଯାଇ ସେମାନେ ବି ଦେଖିବେ। ଆଣ୍ଡ ସେଠୁ ପୁଣି ଯିବ ସିଏ ହାଡ଼େ ଦିଦି ଘରକୁ, ମାନେ ତାଲଚେର ଯିବ। ସେଇଟା ତ କେମିତି ଯିବ ସେଇଟା ତ ମୁଁ ଭିଡ଼ିଓ ଦେଖିପାରିବିନି, କାହିଁକିନା ମୁଁ ଏଠି ଅଛି ଭୁବନେଶ୍ୱରରେ। ସୋ ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ। ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣଙ୍କ ସହିତ ନୂଆ ଭିଡ଼ିଓରେ। ସେତେବେଳେ till then keep smiling, take care and ହଁ, ଲଟ୍ସ ଅଫ୍ ଲଭ୍, ବାଏ।